ଗୋଟେ ଲେଖିଛନ୍ତି, ବାଣ ଋତୁ ରେବ ଭାଦ୍ରବରେ ଧ୍ରୁବ ଥୟ ନ ପଡ଼ିବେ କେହି, ଜାଡ଼ ବାଡ଼ ଧରି ଯେତିକ ରହିବେ କୂଳକୁ ବିହନ ସେହି। ଯେଉଁ ଲୋକମାନଙ୍କର ସତ୍ୟ, ଶାନ୍ତି, ଦୟା, କ୍ଷମା ଆଦିରେ ପର୍ଯ୍ୟବେସିତ ଜୀବନ, ସେଇମାନେ ହିଁ କେବଳ ବଞ୍ଚିବେ, ଅନ୍ୟମାନେ ସମସ୍ତେ ଯିବେ। 38 ମସିହା ବେଳକୁ କେହି ନଥିବେ। ତାପରେ ଲେଖା ହେଇଛି, ଗ୍ରାମେ ରହିବେ 2 4 ଜଣ ପବନ ଆହାର କରି, ଅନ୍ନ ମିଳିବନି, ଜଳ ମିଳିବନି, ବୁଲୁଥିବେ ହରି ହରି। 23 ମସିହାରେ 25 ମସିହା ପର୍ଯ୍ୟନ୍ତ ଆଉ ବର୍ଷା ବି ହେବ ନାହିଁ। କେମିତି ବଞ୍ଚିବେ? କ'ଣ ଖାଇ ବଞ୍ଚିବେ? ଆମେ ଆସିଲେ ଭୂପୃଷ୍ଠଗାମୀ ହେଲେ ଧରାଧାମକୁ, କ'ଣ ଖାଇବ ବୋଲି ଯିଏ ଶିଶୁଟି ଆସିଲେ ତାକୁ ମା ସ୍ତନରେ କ୍ଷୀରଟା ଆଗରୁ ଦେଇଦେଇଛନ୍ତି। ସେମିତି ଇଏ ମୋର ସନ୍ତାନ ଗଲା, ସେ କ'ଣ ଖାଇବ ତାକୁ ନିର୍ଦ୍ଦିଷ୍ଟ କରିଛନ୍ତି, ଆମେ ତାକୁ ଭୁଲି ଯାଇଛେ। ବର୍ତ୍ତମାନ ମାଛ ମାଂସ ଅଣ୍ଡା ନହେଲେ ଲୋକମାନେ ଖାଇପାରୁନାହାନ୍ତି। ଆରେ ଆମେ ଯଦି ମାଂସାଶୀ ପ୍ରାଣୀ ନୁହଁ, ଆମେ ହେଉଛୁ ଶାକାହାରୀ ପ୍ରାଣୀ।
ଆଚ୍ଛା, ଆପଣ ଜଣେ ପେଶାରେ ଡକ୍ଟର, MBBS doctor, ଲୋକଙ୍କର କେଉଁ ବିଭାଗର ଡକ୍ଟର ଆପଣ?
ମେଡ଼ିସିନର।
ମେଡ଼ିସିନର ଡକ୍ଟର। ଆଚ୍ଛା, ଆପଣ ଅଚ୍ୟୁତାନନ୍ଦ ମାଳିକାକୁ ବିଶ୍ୱାସ କରନ୍ତି?
ହଁ, ଅଚ୍ୟୁତାନନ୍ଦ ମାଳିକା ବିଶ୍ୱାସ କରେ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ହେଉଛି ପ୍ରକାଶ। ଆମେ ଆଜି ଆସି ପହଞ୍ଚିଥିଲୁ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ। ଏ ହେଉଛି ଆଜ୍ଞା ଧ୍ରୁବଙ୍କର ତପସ୍ୟାସ୍ଥଳୀ, ଯାହାକୁ ଲୋକମାନେ ଧର୍ତ୍ତଙ୍ଗଡ଼ ନାମରେ ପରିଚିତ ବା ଲୋକମାନେ ଜାଣନ୍ତି। ତେଣୁ ଏ ସ୍ଥାନଟି ଆଜ୍ଞା ବହୁତ ପବିତ୍ର ଏବଂ ପୁଣ୍ୟର ସ୍ଥାନ। ତେଣୁ ଆମେ ଏ ସ୍ଥାନକୁ ଆସିଥିଲୁ ଏ ସ୍ଥାନ ଭ୍ରମଣ କରିବା ପାଇଁ ଏବଂ ଏ ହେଉଛି ମାଳିକା ବର୍ଣ୍ଣିତ ପୀଠ ଆଜ୍ଞା। ଆପଣମାନେ ନିଶ୍ଚୟ ଏ ସ୍ଥାନକୁ ଆସିବେ। ଏ ସ୍ଥାନର ରହସ୍ୟ, ଏ ସ୍ଥାନର ଆଜ୍ଞା ଯେଉଁ ବାସ୍ନା, ଏ ସ୍ଥାନର ଯେଉଁ ପବିତ୍ରତା ଆଜ୍ଞା ଆପଣଙ୍କ ମନକୁ ଆଜ୍ଞା ଆନ୍ଦୋଳିତ କରିଦେବ। ଆପଣମାନେ ଏ ସ୍ଥାନକୁ ଆସିଲେ ଯିବାକୁ ଇଚ୍ଛା କରିବେନି। ଏ ଆଜ୍ଞା ବହୁତ ପବିତ୍ର ଏବଂ ସୁନ୍ଦର ସ୍ଥାନଟିଏ। ତେଣୁ ଆମେ ଏ ସ୍ଥାନରେ ଆସି ପହଞ୍ଚିଥିଲୁ ଏବଂ ଏ ସ୍ଥାନରେ ଆମ ସହିତ ଅଛନ୍ତି ଜଣେ ମାଳିକା ବିଚାରକ, ଜଣେ ପେଶାରେ ଜଣେ MBBS doctor ଏବଂ ସେ ଲୋକମାନଙ୍କର ସେବା କରୁଛନ୍ତି ଆଜ୍ଞା। ଏଇ ଜଗତସିଂହପୁର ଜିଲ୍ଲାରେ ସେ ଶାରଳା ମଣ୍ଡଳରେ ହିଁ ସେବା କରନ୍ତି ଏବଂ ଲୋକମାନଙ୍କର ଦୀନ ଦୁଃଖୀ ଦରିଦ୍ରମାନଙ୍କର ସେବା କରିବାକୁ ସେ ଆନ୍ତରିକ ସହିତ ଭଲ ପାଆନ୍ତି। ସେ ଆମ ସହିତ ଅଛନ୍ତି ଆଜ୍ଞା। ସେଇ ମାଳିକା ବିଷୟରେ ଆମେ ଆଲୋଚନା କରିବା, ଅଚ୍ୟୁତାନନ୍ଦଙ୍କ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡକ୍ଟର ବିଜୟ କୁମାର ଲେଙ୍କା। ଚାଲନ୍ତୁ ଆମେ ତାଙ୍କର ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର, ମୁଁ ଡକ୍ଟର ବିଜୟ କୁମାର ଲେଙ୍କା। ଏ ଶାରଳା ମଣ୍ଡଳରେ ଆମର ଘର। ପେଶାରେ ଜଣେ ଡାକ୍ତର ହେଲେ ମଧ୍ୟ ଏ ଆଧ୍ୟାତ୍ମିକ ଚ୍ୟାନେଲ୍, ବିଭିନ୍ନ ଆଧ୍ୟାତ୍ମିକ ଚ୍ୟାନେଲ୍ ମାଧ୍ୟମରେ ଆମେ କିଛି ପରିପ୍ରକାଶ କରୁଛୁ। ବିଶେଷତଃ ଏଇଠି ଆମ ଏଇ ଯେଉଁ ଧ୍ରୁବ ଯେଉଁ ତପସ୍ୟାସ୍ଥଳୀ ଧର୍ତ୍ତଗଣ ଯାହାକୁ କୁହନ୍ତି, ତା'ର ଭଲ ନାମ ହେଉଛି ଧବଳୀକୁଦ। ବର୍ତ୍ତମାନ ପରିସ୍ଥିତି ସମୟ ବହୁତ ଖରାପ। ଏ ସମୟରେ ପ୍ରଥମ କଥା ହେଉଛି କି ମୋ ଗୁରୁଦେବଙ୍କ ନିର୍ଦ୍ଦେଶ ଅଛି କେଉଁଠି କିଛି ପ୍ରକାଶ ନ କରିବା ପାଇଁ। ଆମେ କେଉଁଠି କିଛି ପ୍ରକାଶ କରୁନୁ, କିନ୍ତୁ ତଥାପି ତେଣୁ ଆମେ ସମାଜରେ ବାସ କରୁଛୁ, ସମାଜରେ ଲୋକମାନଙ୍କ ସାଙ୍ଗରେ ସମ୍ପର୍କ ଅଛି, ଭଲ ମନ୍ଦ ଅଛି। ତେଣୁ ଆମକୁ ଯେତେଟା ପଚାରନ୍ତି ଆମେ ସେତେଟା କହିବାକୁ କହୁଛୁ। ଏଇଟା କଳିଯୁଗ, ଏ କଳିଯୁଗର ସମାପ୍ତ ସମୟ କେବେ ସୁଦ୍ଧା କେହି କିଛି କହିପାରିବେ ନାହିଁ। କେବେ କଳିଯୁଗ ସରିବ ତାର କେହି କିଛି କହିପାରିବେନି। ବର୍ତ୍ତମାନ ବହୁତ ବ୍ୟାଖ୍ୟାକାର, ବହୁତ ମାଳିକାକାର ସମସ୍ତେ ବହୁତ କଥା କହିଯାଉଛନ୍ତି, କିନ୍ତୁ କଳିଯୁଗ ଶେଷ ହେବ କେବେ ତା ନିର୍ଦ୍ଦିଷ୍ଟ ତାରିଖ କେହି କହୁନାହାନ୍ତି। କ'ଣ ପାଇଁ କହୁନାହାନ୍ତି ନା ସେ କଥା କେହି ଜାଣିନାହାନ୍ତି। କିନ୍ତୁ ଏ ଯୁଗରେ ବହୁତ ଲୋକ ଅଛନ୍ତି, ଆପଣ ତାକୁ ଚିହ୍ନିବା ବହୁତ କଷ୍ଟ। ଏଇ ବିଶେଷତଃ ଏଇଟା ଶାରଳା ମଣ୍ଡଳ, ଶାରଳା ମଣ୍ଡଳରେ ବହୁତ ଭକ୍ତମାନେ ଅଛନ୍ତି, ତାଙ୍କୁ ଚିହ୍ନିବା ବହୁତ କଷ୍ଟ, ଚିହ୍ନି ପାରିବେନି। ସେ ବିଷୟରେ ଆମେ ସମସ୍ତେ ସବୁ କଥା କିଛି କହିବେନି, ସମସ୍ତେ ସବୁ ବହି ପଢ଼ି ବି ନାହାନ୍ତି। ଯେତିକି ସୀମିତ ବହି ଯିଏ ଯାହା ପଢ଼ିଛନ୍ତି ସେତିକି ବିଷୟରେ ସେ ଗବେଷଣା କରି ସେ କହିବେ। ତଥାପି ତାଙ୍କର ଯେଉଁମାନେ ମାଳିକା କଥା କହିବେ, ମାଳିକା କଥା ବୁଝିବାକୁ ସକ୍ଷମ ହେବେ, ସେମାନେ ଟିକେ ଧ୍ୟାନ ଧାରଣରେ ଥିବା ଦରକାର। ତାଙ୍କର ବହୁତ କଥା ଲେଖିଛନ୍ତି, ହିସାବ ତାର ଅଛି, ତା ହିସାବ ଲୋକମାନେ କହିପାରିବେନି। ଯେଉଁ ଲୋକମାନେ ମାଳିକା କଥା ଜାଣିବାକୁ ଇଚ୍ଛୁକ, ବୁଝିବାକୁ ଇଚ୍ଛୁକ, ସେମାନେ ଖ୍ରୀଷ୍ଟାବ୍ଦ, ଯୁଗାବ୍ଦ, ଶକାବ୍ଦ ଯଦି ୟାର ହିସାବ ଜାଣିଥିବେ ତାହେଲେ ମାଳିକାକୁ ବୁଝିବାକୁ ସକ୍ଷମ ହେବେ। ସମସ୍ତେ ବୁଝିବାକୁ ସକ୍ଷମ ହେଇପାରିବେ ନାହିଁ। ଗୋଟେ ଲେଖିଛନ୍ତି, ବାଣ ଋତୁ ରେବ ଭାଦ୍ରବରେ ଧ୍ରୁବ ଥୟ ନ ପଡ଼ିବେ କେହି, ଜାଡ଼ ବାଡ଼ ଧରି ଯେତିକ ରହିବେ କୂଳକୁ ବିହନ ସେହି। ତା ହିସାବ ଆପଣ ନ କରନ୍ତୁ, କେମିତି ହିସାବ ସେ? ବାଣ ଋତୁ ରେବ, ବାଣ ଅର୍ଥ ପଞ୍ଚବାଣ, ଋତୁ ଅର୍ଥ ହେଉଛି ଛଅ, ଛଅ ଋତୁ, ରେବ ହେଉଛି 27, ହିସାବ କରନ୍ତୁ କେତେ ହେଲା। ଏଥିରୁ କେହି ଥଇ ପଡ଼ିବେନି।
ଝାଡ଼ ବାଡ଼ ଧରି ଯେତିକି ରହିବ କୂଳ ଝାଡ଼ ବାଡ଼ର ଅର୍ଥ କ'ଣ? କି ଜଙ୍ଗଲରେ ରହିଲେ ରକ୍ଷା ପାଇବ, ଗଛ ମୂଳେ ଗଛରେ ଚଢ଼ିଲେ ରକ୍ଷା ପାଇବ? ନା ନାଇଁ ନାଇଁ, ତା ଅର୍ଥ ନୁହଁ। ଯେଉଁ ଲୋକମାନଙ୍କର ସତ୍ୟ, ଶାନ୍ତି, ଦୟା, କ୍ଷମା ଆଦିରେ ପର୍ଯ୍ୟବେସିତ ଜୀବନ, ସେଇମାନେ ହିଁ କେବଳ ବଞ୍ଚିବେ, ଅନ୍ୟମାନେ ସମସ୍ତେ ଯିବେ। ବାଣ ହେଉଛି ପଞ୍ଚବାଣ, ଋତୁ ହେଉଛି ଷଢ଼ ଋତୁ, 6 5 କେତେ ହେଲା 11, 27 ସଂଖ୍ୟା ହେଉଛି ରେବ ଅର୍ଥ ହେଉଛି 27, 27 11 କେତେ 38, 38 ମସିହା ବେଳକୁ କେହି ନଥିବେ। ତାପରେ ଲେଖା ହେଇଛି ଗ୍ରାମେ ରହିବେ 2 4 ଜଣ ପବନ ଆହାର କରି, ଅନ୍ନ ମିଳିବନି ଜଳ ମିଳିବନି ବୁଲୁଥିବେ ହରି ହରି। ଠିକ୍ ସେତିକି ବେଳକୁ ମହାପୁରୁଷ ତ ଲେଖିଦେଇ ତ କଲେ 38 ମସିହା, 2038 ମସିହା।
2038 ମସିହା। ଆଜ୍ଞା, କାଲି ପରଦିନ ଗୋଟିଏ ରାଷ୍ଟ୍ରପତି ଗୋଟିଏ ବୟାନ ଦେଇଛନ୍ତି, ଆପଣ ଶୁଣିଥିବେ। ମୁଁ ସେ ଶୁଣୁଥିଲି ଜିନିଷଟା, ମୋ ଆଖି ଲୁହ ଛଳ ଛଳ ହେଇଗଲା ଆଜ୍ଞା। ସେ କହିଲେ ଭାରତରେ ଯେଉଁ ପ୍ରିଜନର ଯେଉଁମାନେ ଅଛନ୍ତି ବା ଯେଉଁମାନେ ସବୁ ବନ୍ଦୀ ହେଇ ଅଛନ୍ତି ଆରୋପି ଆଜ୍ଞା, ତା ଦେହରୁ 90% ହେଉଛନ୍ତି ମାନେ କିଏ କାହାକୁ ଚାପୁଡ଼ାଟା ମାରିଦେଇଛି, କିଏ କାହାକୁ ପିଟି ଦେଇଛି, ସେମିତିଆ ହେଇକି ସେମାନେ ରହିଛନ୍ତି, କିନ୍ତୁ ତାଙ୍କ ପରିବାର ଲୋକ ତାଙ୍କୁ ଆଣିପାରୁନାହାନ୍ତି ଆଜ୍ଞା। ଯେଉଁମାନେ ବଡ଼ ବଡ଼ ସବୁ ଖୁନି ଦାଗି, ଯେଉଁମାନେ ବଡ଼ ବଡ଼ ସବୁ ଲୁଟ୍ କରୁଛନ୍ତି ଦେଶ ସମାଜକୁ, ସେମାନେ ଆଜ୍ଞା ବୁଲୁଛନ୍ତି ଆଜ୍ଞା। ଗୋଟିଏ ରାଷ୍ଟ୍ରପତି ଦେଶର ସର୍ବୋଚ୍ଚ ପଦରେ ଯିଏ ପ୍ରଥମ ଆମର ହେଉଛି ନାଗରିକ ଦେଶର, ସେ କହିଲେ, ମୁଁ ସେ କଥାଟା ଶୁଣିକି ଆଜ୍ଞା ମୋ ଆଖି ଲୁହ ଛଳ ଛଳ। ମୁଁ ଯାହା ହଉ ଗରିବମାନଙ୍କର ଜଣେ ମସିହା କି ଏଡ଼େ ବଡ଼ ପଦରେ ବସିଛି, ଆଉ କମ୍ ସେ କମ୍ ଗରିବ ଲୋକମାନଙ୍କର କଥା ଶୁଣିବା ପାଇଁ ଏଡ଼େ ବଡ଼ ସବୁ ବି ଭାରତର ଯେତେ ଜଜ୍ ଅଛନ୍ତି, ହାଇକୋର୍ଟର ଜଜ୍, ଚିଫ୍ ଜଷ୍ଟିସ୍, ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍, ସମସ୍ତଙ୍କୁ ଡାକି ଗୋଟିଏ ଆଜ୍ଞା କରୁଥିଲେ। ମୁଁ କାଲି ଅନୁଭବ କଲି ଯେ କୌଣସି ନା କୌଣସି ଇଏ କେହି ପୁରାଣ ବର୍ଣ୍ଣିତ ବା ମାଳିକା ବର୍ଣ୍ଣିତ ବା ମହାଭାରତର କୌଣସି ଇଏ ପାତ୍ର ତ ନୁହନ୍ତି ଆଜ୍ଞା, କିନ୍ତୁ ଏମିତିଆ ଜଣେ ଦିଗ୍ଦର୍ଶନ ଦେଲା ଭଳିଆ ବା ସମାଜକୁ ସୁଧାରିଲା ଭଳିଆ ଏଡ଼େ ବଡ଼ କଥା କହିବା ଆଜ୍ଞା ଛୋଟିଆ କଥା ନୁହେଁ ଆଜ୍ଞା। ତେଣୁ ସେ ବିଷୟରେ ଆପଣ କ'ଣ କହିବେ?
କିନ୍ତୁ ଆପଣ ଯେଉଁ କଥା କହିଲେ ବର୍ତ୍ତମାନ ରାଷ୍ଟ୍ରପତି ଯାହାକୁ କହିଲେ, ଯେଉଁ କଥା କହିଲେ ଆପଣଙ୍କୁ ଦୁଃଖ ଲାଗିଲା, ସେ କଥା ମୁଁ ଖାଲି କହୁଛି, ଖାଲି ସଂକ୍ଷେପରେ କହୁଛି, ବିଶେଷ ମୁଁ କହିପାରିବିନି। ଗୋଟେ ସଂସ୍କୃତରେ ଗୋଟେ କଥା ଅଛି କିମାଶ୍ଚର୍ଯ୍ୟମ କଥା। କ'ଣ ଆଶ୍ଚର୍ଯ୍ୟ ଜିନିଷ ଘଟିବ କଳି ଯୁଗରେ? ଭାଗବତ କଥା ମୁଁ କହୁଛି। କଳି ଯାଉଛି, ଦ୍ୱାପର ଯୁଗ ଯାଉଛି, କଳି ପ୍ରବେଶ କରିଛି। ଇତ୍ୟ ସମୟରେ ପରୀକ୍ଷିତ ରାଜାଙ୍କ ହାବୁଡ଼େ କଳି ପଡ଼ିଗଲେ। କଳି ବାଡ଼ୁଛନ୍ତି ଗୋଟେ ଷଣ୍ଢକୁ। ଷଣ୍ଢ ହେଉଛି ଧର୍ମ, ବୃଷଭ ହେଉଛି ଧର ଧର୍ମ ରୂପ ନେଇଛନ୍ତି। ଗାଭୀ ମାତା ହେଇଛନ୍ତି ବସୁମାତା। ଦୁଇ ଜଣ ପ୍ରହାର କରି କରି ଗାଭୀର ଚାରିଟା ଗୋଡ଼ ଭାଙ୍ଗି ସାରିଲାଣି କଳି, ବୃଷଭର ଦୁଇଟା ଗୋଡ଼ ଭାଙ୍ଗି ସାରିଲାଣି, ଆଉ ଦୁଇଟା ଗୋଡ଼ ମାତ୍ର ଅଛି। ପରୀକ୍ଷିତ ରାଜା ଯାଉଥିଲେ ପାରିଦିକି ହାବୁଡ଼େ ପଡ଼ିଲେ, କହିଲେ କ'ଣ ତୁମେ କିଏ? କଳି କହିଲା କ'ଣ ମୋତେ ଆପଣ ଜାଣିନାହାନ୍ତି? ନା ମୁଁ ଜାଣିନି। କଳି ଗୋଟେ ଅଟ୍ଟହାସ ହସିଲା, କହିଲା ରାଜା ଆପଣ ଯୁଗ ଚାଲିଗଲା, ଏଇଟା ମୋ ଯୁଗ, ମୁଁ କଳି। ନା ତ କଳି ହଉ କି ଯାହା ହବ ସାବଧାନ, ଆଉ ଯଦି ଗୋଟାଏ ପ୍ରହାର ପକେଇବ ତାକୁ ମୁଁ ଦେଖିବି, ତ ମୁଣ୍ଡରୁ ଗଣ୍ଡି ଅଲଗା କରିଦେବି। କଳିର ବିଭତ୍ସ ରୂପ। ତାହେଲେ କ'ଣ ଆଗେ ମୁଁ ପଳେଇ, ହଁ ଏଠୁ ଇଏ ମୋ ରାଜ୍ୟ ଛାଡ଼ି ତୁମେ ପଳେଇଯାଅ, ମୋ ରାଜ୍ୟ ତ ରହିପାରିବନି, ତୁମର ସ୍ଥାନ ନାହିଁ। କଳି ସେଠୁ ଅନୁରୋଧ କଲା, କହିଲା ପ୍ରଭୁ, କହିଲା ମହାରାଜ ତାହେଲେ ମୋତେ ସ୍ଥାନ ଦିଅନ୍ତୁ। ରାଜା ପରୀକ୍ଷିତ ରାଜା ତୁମକୁ ସ୍ଥାନ ଦେଲେ, କହିଲେ ତୁମେ ଏଇ ଜାଗାରେ କେଉଁ କେଉଁ ଜାଗା? ଗୋଟେ ଅଛି ମଦ ଭାଟି, ଗୋଟେ ଅଛି ବେଶ୍ୟାବାଡ଼ି, ଗୋଟେ ଅଛି ଦୂତି କ୍ରୀଡ଼ା, ଆଉ ଗୋଟେ ଅଛି କାଞ୍ଚନ। କାଞ୍ଚନ ଅର୍ଥ ହେଉଛି ସୁନା। ସାଧାରଣତଃ ସୁନାର ଅନ୍ୟ ନାମ ହେଉଛି ପାପ। ସୁନାର ମନେ ରଖନ୍ତୁ, ସୁନାର ଅନ୍ୟ ନାମ ହେଉଛି ପାପ। ପାପକୁ ପଞ୍ଚ ସୁନା ବୋଲି କୁହାଯାଏ। ପ୍ରତ୍ୟେକ ଗୃହସ୍ଥ ପ୍ରତିଦିନ 5 ପ୍ରକାର ପାପ ବି ସେ କରେ। ଶ୍ରୀମଦ୍ ଭଗବତ ଗୀତାରେ କଥା ଲେଖା ହେଇଛି। ତା ନାଁ ପଞ୍ଚ ସୁନା। ଏକରେ କରେ ଝାଡ଼ୁରେ, ଦୁଇରେ କରେ କୁମ୍ଭୀରେ, ତିନିରେ କରେ ଚକିରେ, ଚାରିରେ କରେ ଢିଙ୍କିରେ, ପାଞ୍ଚରେ କରେ ଚୁଲିରେ। ଏ ପାପକୁ ପଞ୍ଚ ସୁନା ବୋଲି କୁହାଯାଏ। ତେଣୁ ସୁନାର ଅନ୍ୟ ନାମ ହେଉଛି ପାପ। କଳି ଦେଖିଲା ମୁଁ ସୁନା କେଉଁଠି ପାଇବି? ଦେଖିଲା ପରୀକ୍ଷିତ ରାଜା ପିନ୍ଧିଛନ୍ତି ମୁଣ୍ଡରେ ସୁନାର ମୁକୁଟ, ସେ ପ୍ରବେଶ କଲା। ତାପରେ ସେଠୁ ବଡ଼ ବଡ଼ କଥା, ରାଜାଙ୍କ ମୁଣ୍ଡ ବିଭ୍ରମ ହେଲା। ରାଜା ଗଲେ ପାରିଦିକି, ଶମୀକ ଋଷି ବେକରେ ମଲାସପ ପକେଇଲେ, ତାଙ୍କ ପୁଅ ଶୃଙ୍ଗୀ ଆସିଲା। ଇତି ଅବସରେ ରାଜା ଯୁଧିଷ୍ଠିର ମହାରାଜ ବସିଛନ୍ତି, ତାଙ୍କର ଚାରି ଭାଇ ଯାକ ପାଖରେ ଆସି ପହଞ୍ଚିଗଲେ। ଯୁଧିଷ୍ଠିର ପଚାରୁଛନ୍ତି, କରି ଭାଇମାନଙ୍କୁ କହୁଛନ୍ତି, କରି ବର୍ତ୍ତମାନ ତ କଳିଯୁଗ ଆସିଗଲାଣି, ପ୍ରବେଶ ମାନେ ସନ୍ଧି ସମୟଟା ଗଲେ ଦେଖିବ କ'ଣ ଘଟଣା ମାନ ସବୁ ଘଟିବ, ମୋତେ ଆସି କହିବ। ଚାରି ଭାଇକି ଚାରି ଦିଗକୁ ପଠେଇଲେ। ଭୀମକୁ ଗୋଟେ ଦିଗ ପଠେଇଲେ, ଅର୍ଜୁନ ଗୋଟେ ଦିଗ ପଠେଇଲେ, ନକୁଳ ସହଦେବ ଗୋଟେ ଦିଗ ପଠେଇଲେ, ସହଦେବ ଗୋଟେ ଦିଗ ପଠେଇଲେ। ଭୀମ ଗଲେ, ଏମାନେ ଦେଖି ଆସିଲେ, କହିଲେ ଭାଇ, ଯୁଧିଷ୍ଠିର କହିଲେ କ'ଣ ଦେଖିଲ? ନା ଭାଇ, ଅଦ୍ଭୁତ କଥା ଦେଖିଲି। ନା କ'ଣ? ନା ଯେ ମୁଁ ଦେଖିଲି ଗୋଟେ କୂଅ ତିନିଟା କୂଅ ପାଣି ଯୋଗାଉଥିଲା, ଏବେ ମୁଁ ଦେଖିଲି ତିନିଟା କୂଅ ଗୋଟାଏ କୂଅ ପାଣି ଯୋଗେଇ ପାରୁନି, ସେ କୂଅଟା ଶୁଖିଲା ପଡ଼ିଛି। ରାଜା ଯୁଧିଷ୍ଠିର ହସିଦେଲେ, କହିଲେ ହେଇଥିବ, କଳିଯୁଗ ଆସିଗଲାଣି, ଏଇଟା ଆରମ୍ଭ, ତାର ଅୟାରମ୍ଭ ଏଇଟା, ଆହୁରି କ'ଣ ଘଟଣା ଘଟିବ ଦେଖି ମୋତେ କହିବ। ଅର୍ଜୁନ ଆସି ପହଞ୍ଚିଲେ, ଅର୍ଜୁନ ତେମେ କ'ଣ ଦେଖିଲ? ନା ଭାଇ, ମୁଁ ଦେଖିଲି ଗୋଟେ ହାତରେ ଯୋଡ଼ାଏ ଶୁଣ୍ଢ, ଏ କେମିତି ହେଲା? ନା ଏ କଳିଯୁଗ ହେଇଥିବ, ବସ। ଭୀମ ବସିଛନ୍ତି, ଅର୍ଜୁନ ବି ଆସି ବସିଲେ। ତାପରେ ନକୁଳ ଆସି ପହଞ୍ଚିଲେ, କହିଲେ ନକୁଳ ତେମେ କ'ଣ ଦେଖିଲ? ନା ଭାଇ, ମୁଁ ଦେଖିଲି ବାଛୁରୀ ଠାରୁ ଗାଈ କ୍ଷୀର ପିଇ ଯାଉଛି। ନା ହଁ ହେଇଥିବ, ଅସମ୍ଭବ ନୁହଁ, ବସ। କଳିଯୁଗ ନା ସବୁ ଓଲଟା, କଳିଯୁଗ ସବୁ ଓଲଟା ସବୁ ପରା। ତାପରେ ସହଦେବ ଆସି ପହଞ୍ଚିଲେ, କହିଲେ ସହଦେବ ତେମେ କ'ଣ ଦେଖିଲ? ନା ଭାଇ, ମୁଁ ଦେଖିଲି ତ ସୂତା କ୍ଷୀର ଗୋଟେ ବିରାଟ ପର୍ବତ ଝୁଲୁଛି। ହଁ ହେଇଥିବ, ବସ। ଚାରି ଭାଇ ଯାକ ବସିଛନ୍ତି, ଯୁଧିଷ୍ଠିର ଉତ୍ତର ଦେଉଛନ୍ତି। କଳିଯୁଗରେ ଏ ସମସ୍ୟା ମାନ ସବୁ ଘଟିବ ବୋଲି ଯୁଧିଷ୍ଠିର ମହାରାଜ କହୁଛନ୍ତି। ପ୍ରଥମେ ଭୀମଜୀଙ୍କ ଉତ୍ତର ଦେଲେ, କହିଲେ ଦେଖ, ଗୋଟିଏ ବାପର ତିନିଟା ପୁଅ, ବାପା ବହୁତ ଦିନ ଦରିଦ୍ର ଅବସ୍ଥା, କଷ୍ଟ ମଷ୍ଟରେ ମୁଣ୍ଡର ଝାଳ ତଳି ମାରି ମାରି ତାଙ୍କୁ ମଣିଷ କରିଛି, କାହାକୁ ଇଞ୍ଜିନିୟର କରିଛି, କାହାକୁ ଡାକ୍ତର କରିଛି, କାହାକୁ ଓକିଲାତି କରିଛି, ବିଭିନ୍ନ ପ୍ରକାର ସମସ୍ୟା ଦେଇ ବଡ଼ ବଡ଼ କରିଛି। ସେ ଗୋଟିଏ କୂଅ ତିନିଟା ପିଲାଙ୍କୁ ପୋଷି ପାଷି ମଣିଷ କରିଥିଲା ନା ନାହିଁ? କ'ଣ ପାଇଁ କରିଥିଲା? କ'ଣ ଗଛ ଲଗେଇଥିଲା? ଏଇଠି ଆହୁରି ଗୋଟେ କଥା ମୁଁ ଆପଣମାନଙ୍କୁ ସମସ୍ତ ସୂଚେଇ ଦେବା ପାଇଁ ଚାହେଁ। ଏ ଆମେ ବି ଗୃହସ୍ଥ, ଏ ଗୃହସ୍ଥ ହିସାବରେ ମୁଁ ଗୋଟେ କଥା କହୁଛି, ଆପଣଙ୍କ ଇଚ୍ଛା ଅଛି ଆପଣ ଯୋଡ଼ାଏ ଗଛ ଲଗେଇବେ କି ଗୋଟାଏ ଗଛ ଲଗେଇବେ, କ'ଣ ପାଇଁ ଗଛ ଲଗେଇବେ, କ'ଣ ପାଇଁ ଆଶା କରିବେ? ଫଳଟା ଆମେ ଆଶା କରିବେ, ଗଛ ଫଳ ଦେଲାନି, ପୁଣି କ'ଣ ଆଶା କରିବେ? ଛାଇଟିଏ ପାଇଁ। ବାପଟି ତିନିଟି ପୁଅଙ୍କୁ ଅମଳ କରିଛି, ତିନିଟୁ ଜନ୍ମ ଦେଇକି ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ତାକୁ ଅବସ୍ଥାପିତ କରିଛି। ସେମାନେ ତିନିଟା ପୁଅ ଯାଇ ବାହାରେ ରହିଲେ। ବାପର ଅନ୍ତିମ ସମୟ ବେଳକୁ ବାପାଙ୍କୁ ସେମାନେ କେହି ପଚାରିଲେନି। ଯଦି ବାପର ଦେହ ଖରାପ ହେଲା, ପଡ଼ୋଶୀମାନେ ଖବର ଦେଲେ ପୁଅ ପାଖକୁ, ହଁ ଏଇ ବାବୁ ତୁମ ବାପାଙ୍କ ଦେହ ଖରାପ, ଆସିବ ନା? ମୁଁ କେତେବେଳେ ଯିବି, ମୋ ଅଫିସ୍ ଅଡ଼ିଟ୍ ଚାଲିଛି। ଦ୍ୱିତୀୟ ପୁଅ ପାଖକୁ ଫୋନ୍ କଲେ କି ଚିଠି ଦେଲେ, ନା ମୁଁ କେତେବେଳେ ଯିବି, ମୋ ପୁଅର ପା ସ୍କଲାରସିପ୍ ପରୀକ୍ଷା, ମୁଁ ଯାଇପାରିବିନି। ତୃତୀୟ ପୁଅ ପାଖକୁ ପଚାରିଲେ, ତେମେ କେତେ ଆସିବ? ନା ମୁଁ କେତେବେଳେ ଯିବି, ବେଳ କାହିଁ, ମୋ ସ୍ତ୍ରୀ ତ ଅସୁସ୍ଥ, ମେଡ଼ିକାଲ ଆଡ଼ମିସନ୍ ହେଇଛି, ମୁଁ କେତେବେଳେ ଯିବି? ଚିନ୍ତା କରି ଦେଖନ୍ତୁ ତ, ଆପଣ ଚିନ୍ତା କରି ଦେଖନ୍ତୁ, କେହି ଆସିଲେନି। ଶେଷରେ ବୃଦ୍ଧ ପିତା ସରକାରଙ୍କ ଦ୍ୱାରସ୍ଥ ହେବ ଗଣ୍ଡାଏ 100ଟା ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ପାଇଁ। କିଏ ତଣ୍ଟିରେ ପକାଉ ତ କିଏ ଠେଲି ଦେଉ ତ, ବୁଢ଼ା ଅବସ୍ଥାରେ ବୁଢ଼ୀ ଅବସ୍ଥାରେ ଯାଇ ପଡ଼ିଥିବେ ପଞ୍ଚାୟତ ଅଫିସରେ, ସେତିକି ଆଣିଲେ ସେ ମାନେ ଚଳିବେ। ଏଇଟା କଳିଯୁଗର ନ୍ୟାୟ। ବର୍ତ୍ତମାନ ସମାଜରେ ଏଇଟା ଚାଲିଛି, ଏଇଟା ହେଉଛି। ପ୍ରଥମ ପଏଣ୍ଟ ହେଲା ଭୀମଙ୍କ କଥା। ଅର୍ଜୁନ କହିଲେ ଭାଇ ଯୋଡ଼ାଏ ଗୋଟେ ହାତରେ ଯୋଡ଼ାଏ ଶୁଣ୍ଢ। ଯୁଧିଷ୍ଠିର ହସିଦେଲେ, କହିଲେ ହଁ ନିଶ୍ଚିତ ଭାବରେ ଯୋଡ଼ାଏ ଶୁଣ୍ଢ ହେଇଥିବ। କାହିଁକି ନା ବର୍ତ୍ତମାନ ଯେଉଁ ନ୍ୟାୟ ନିଶା ବର୍ତ୍ତମାନ ଚାଲିଛି, ଆଇନ ଅଦାଲତ ବର୍ତ୍ତମାନ ସେମାନେ ଧଳାକୁ କଳା କରିପାରିବେ, କଳାକୁ ଧଳା କରିପାରିବେ। ସେ ନେଇ ଓକିଲମାନେ ଯୋଡ଼ା ଜିନିଷ ପିନ୍ଧିଥାନ୍ତି, ଧଳା ସାର୍ଟରେ କଳା କୋଟ୍, ଧଳା କଳା କରିପାରିବେ, କଳାକୁ ବି ଧଳା କରିପାରିବେ। ତାହେଲେ ଆଇନ ବର୍ତ୍ତମାନ ଏବେ ଏମିତି ଅବସ୍ଥା ହେଇଛି ଆଇନ, ଆପଣ ଘରେ ବି ସ୍ଥିର ହେଇ ଶୋଇପାରିବେ ନାହିଁ। ତେଣୁ ଗୋଟେ ହାତରେ ଯୋଡ଼ାଏ ଶୁଣ୍ଢ। ନକୁଳ କହିଲେ ଭାଇ ମୋ କଥାର ଉତ୍ତର ଦିଅ ନା କ'ଣ? ନା ବାଛୁରୀ ଠାରୁ ଗାଈ କ୍ଷୀର ପିଇ ଯାଉଛି। ହଁ ହେଇଥିବ। ଆପଣ ଦେଖନ୍ତୁ, ଏ ଓଡ଼ିଶା ରାଜ୍ୟ କଥା ହେବନି, ସାରା ଭାରତ କଥା କହୁଛି, ସବୁଠି ଜାଗା କହୁଛି, ବହୁତ ବାବାଜୀ ସନ୍ନ୍ୟାସୀମାନେ ଅଛନ୍ତି, ବିଭିନ୍ନ ପ୍ରକାର ମଠ ବାଡ଼ି ସବୁ କରିଛନ୍ତି, ଶିଷ୍ୟ ବି କରିଛନ୍ତି, ବହୁତ ବଡ଼ ବଡ଼ ଶିଷ୍ୟ, କୋଟିପତି ଶିଷ୍ୟ ସବୁ। ଯାଇ I have seen my own eyes, ମୁଁ ଟିକେ ଯାଇ ଦେଖିଛି ବହୁତ ବାବାଜୀଙ୍କ କଥା। ମଠରେ କିଛି ନଥିଲା, ଏବେ ଯାଇ ମଠ କଲେ ଦୋମାଲା ତିନି ମାଲା କୋଠା ଯେଉଁ ଶିଷ୍ୟମାନଙ୍କୁ କରିଛନ୍ତି। ବାବୁଙ୍କୁ ଫୋନ୍ କଲେ, ବାବୁ କ'ଣ କହିଗଲ ଦେଲ ନାହିଁ, ଘରଟା ଅଧା ହେଲା। ଆଜ୍ଞା ଗୁରୁ ଗ୍ରହଣ କରିଛନ୍ତି, ଭୟ ସିମେଣ୍ଟ ଗୋଟେ ଟ୍ରକ୍ ପଠେଇଦେଲେ। ସେ ଶିଷ୍ୟ ଫୋନ୍ କଲେ, ସେ ରଡ଼୍ ଗୋଟେ ଟ୍ରକ୍ ପଠେଇଦେଲା। ସେ ଶିଷ୍ୟ କିଏ ବାଲି ପଠେଇଲା, କିଏ ଗୋଡ଼ି ପଠେଇଲା, ବାବାଙ୍କୁ କିଛି କରିବାକୁ ପାରିଲାନି। ପାଖଣ୍ଡିମାନଙ୍କୁ ତାଙ୍କଠୁ ଶୋଷଣ କରିବେ ବୋଲି କହିଥିଲେ, ଏ କଳିଯୁଗରେ ଏହା ହେବ ବୋଲି। ସହଦେବ କହିଲେ ଭାଇ ମୋ କଥା ଉତ୍ତର ନା କ'ଣ? ନା ଦେଖିଲେ ଗୋଟେ ସୂତାଖିରେ ଗୋଟେ ବିରାଟ ପର୍ବତ ଝୁଲୁଛି। ନ ହେଇଥିବ। ସୂତାକ୍ଷୀ ହେଉଛି ଧର୍ମ ମାତ୍ର, ଏ ସଂସାରଟା ହେଉଛି ଗୋଟେ ପର୍ବତ।
ଧର୍ମ ମାଧ୍ୟମରେ ସଂସାରଟା ଚାଲିଛି, ଅନ୍ୟ କେଉଁଥିରେ ନାହିଁ। ଯାହାକୁ ଆପଣ ଧାରଣ କରିଛନ୍ତି, ଆପଣ ଟ୍ରାଡ଼ିସନ୍ ଯାହା, ଆପଣ ପିତୃପୁରୁଷ ଯାହା ମାନିଛନ୍ତି, ଆପଣ ତ ମାନିବାକୁ ବାଧ୍ୟ। ସେ ଯେଉଁ ଧର୍ମ କଥାଟା କହୁଛନ୍ତି, ସେ ଧର୍ମ ଜିନିଷଟା କ'ଣ? ମୁଁ ଏତିକି ଜାଣିଛି ଧର୍ମ ବିଷୟରେ। ଆପଣଙ୍କୁ କହିବାକୁ ଗଲେ ଧର୍ମ କାହାକୁ କୁହାଯାଏ ଏତିକି ଜାଣିଛି। The human life is internal and external adjustment of relationship. ବର୍ତ୍ତମାନ ଦେଖୁଛି ସମ୍ପର୍କ କାହାର କୌଣସି ଲୋକ ସାଙ୍ଗରେ ସମ୍ପର୍କ ନାହିଁ, ଘର ଘରେ ସମ୍ପର୍କ ନାହିଁ, ଭାଇ ଭାଇ ଭିତରେ ସମ୍ପର୍କ ନାହିଁ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ନାହିଁ, ପଡ଼ିଶା ପଡ଼ିଶା ଭିତରେ ସମ୍ପର୍କ ନାହିଁ, ଗାଁ ଗାଁ ଭିତରେ ସମ୍ପର୍କ ନାହିଁ, ଦେଶ ଦେଶ ଭିତରେ ସମ୍ପର୍କ, ରାଜ୍ୟ ରାଜ୍ୟ ଭିତରେ ସମ୍ପର୍କ ନାହିଁ। ସମ୍ପର୍କ ଅଛି ଏବେ? ଧର୍ମ ଆସିବ କେଉଁଠୁ? ଯେତେବେଳେ ଧର୍ମ ବିଚ୍ୟୁତି ଘଟିଯାଏ, ସେତେବେଳେ ଭଗବାନଙ୍କର ଅବତରଣ କରନ୍ତି ଧରାପୃଷ୍ଠକୁ। କ'ଣ ନା ଯଦା ହି ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମ ସଦାତନ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ। ସେ ଏତିକିବେଳେ କରିବେ। ଏଇ ସମୟଟା ବର୍ତ୍ତମାନ ସମୟ ଆସି ପହଞ୍ଚି ଯାଇଛି ଏଇ ସମୟରେ। କିନ୍ତୁ ଏତେ କଥା ମୁଁ କହିବା ପାଇଁ କୌଣସି ମହାପୁରୁଷମାନେ କେତେ ବାବାଜୀ ସନ୍ନ୍ୟାସୀ ମୁଁ ଭେଟିଛି, ସେମାନେ କେହି କହିପାରୁନାହାନ୍ତି କଳିଯୁଗ ଶେଷ କେବେ। କିଏ ତାର ଉତ୍ତର ଦେବ? ତା ଛଡ଼ା ଅଚ୍ୟୁତାନନ୍ଦ ମହାପୁରୁଷ ଆହୁରି ଗୋଟେ କଥା ବି କହିଛନ୍ତି। ଏ ବର୍ତ୍ତମାନ 22 ମସିହା ହେଲା, ଏଇ 22 ମସିହା ବେଳଠୁ ଆରମ୍ଭ ହେଇଗଲାଣି ଖେଳା। ଆଉ ଗୋଟେ କଥା କହିଛନ୍ତି, ଏ 23 ମସିହା ବେଳକୁ ବହୁତ ଖରାପ ସମୟ ଆଗରୁ ଆସିଯାଇଛି, ଆସିଯିବ, ସମସ୍ତଙ୍କୁ ସତର୍କ କରିଦେଇଛନ୍ତି। ଆଉ ଗୋଟେ କଥା ହେଇଛି, ବାମେ ଅସ୍ତୁ ନେତ୍ର ଦକ୍ଷିଣ ତ୍ରିଗୁଣକୁ ଖଞ୍ଜିବୁ, କୃଶ ହେବେ ନଦୀ ସକଳ ରାମ ନିଶ୍ଚୟ ଦେଖିବୁ, ପଙ୍କିଳ ଯେ ଶୂନ୍ୟ ହୋଇବ ପଙ୍କ ଫାଟି ନ ଯିବ, ବିନ୍ଦୁ ନ ପଡ଼ିବ ମହିରେ 3 ବରଷ ଯିବ। ଏଇ 23 ମସିହାଠୁ ଆରମ୍ଭ। ଦେଖନ୍ତୁ, ବାମେ ଅସ୍ତୁ ନେତ୍ର, ବାମେ ଅର୍ଥ ବାମ ପଟେ, ଅସ୍ତୁ ଅର୍ଥ ଥୋଇବା, ନେତ୍ର ଅର୍ଥ ନେତ୍ର ହେଉଛି 2, ଆପଣ 2 କି ବାମ ପଟେ ରଖନ୍ତୁ। ଦକ୍ଷିଣ ତ୍ରିଗୁଣକୁ ଖଞ୍ଜିବୁ, ଡାହାଣ ପଟେ 3 ରଖନ୍ତୁ। କେତେ ହେଲା? 23 ମସିହା। କୃଷ ହେବେ ନଦୀ ସକଳ ରାମ ନିଶ୍ଚିତ। ରାମଚନ୍ଦ୍ରକୁ କହୁଛନ୍ତି ତାଙ୍କ ଶିଷ୍ୟକୁ ରାମଚନ୍ଦ୍ର, ରାମଚନ୍ଦ୍ରରେ ଏଇ 23 ମସିହା ଦେଖୁ ସବୁ କୃଷ ହେବେ ମାନେ ଶୁଖିଯିବ, ସବୁ ନଦୀ ନାଳ ସବୁ ଶୁଖିଯିବ। ପଙ୍କିଳ ଯେ ଶୂନ୍ୟ ହୋଇବ ପଙ୍କ ଫାଟି ନଯିବ, ପାଣି ଉଭେଇଯିବ, ପାଣି ନଥିବ, ପଙ୍କ ଯାକ ସବୁ ଫାଟିଯିବ, ବିନ୍ଦୁ ନ ପଡ଼ିବ ମହିରେ 3 ବର୍ଷ ଯିବ। ବର୍ଷା ଆଉ ହେବ ନା, 3 ବର୍ଷ ପର୍ଯ୍ୟନ୍ତ ବର୍ଷା ହେଉନି, ସ୍ୱତନ୍ତ୍ର ଭାବେ ଲେଖିଦେଇଛନ୍ତି ସେ। 23 ମସିହାରେ 25 ମସିହା ପର୍ଯ୍ୟନ୍ତ ଆଉ ବର୍ଷା ବି ହେବ ନାହିଁ। କେମିତି ବଞ୍ଚିବେ, କ'ଣ ଖାଇ ବଞ୍ଚିବେ? ଶିଷ୍ୟ ପଚାରୁଛନ୍ତି, ହେଲେ ପ୍ରଭୁ ଏମିତି ଦୁର୍ଭିକ୍ଷ ପଡ଼ିବ, ଲୋକମାନେ ଖାଇବେ କ'ଣ, ବଞ୍ଚିବେ କ'ଣ? ସେ ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, ଉତ୍ତର ଦେଇଛନ୍ତି, ଖାଇବେ କ'ଣ, ବଞ୍ଚିବେ କ'ଣ? କହିଛନ୍ତି ହରିକେଶର, ବରବହୁଳ, ଭୂଇଁ ନିମ୍ବ ଏ ତିନିଟାକୁ ଏକତ୍ର କରିବ, ତପନ କିରଣରେ ଶୁଖେଇବ, ମାନେ ଖରାରେ ଶୁଖେଇବ, ତାକୁ ରାତି 12ଟା ବେଳେ ଗୁଣ୍ଡ କରିବ, କେହି ଦେଖିବେନି। ଶୁକ୍ଳ ବସ୍ତ୍ର କନାରେ ତାକୁ ଖୋଲିବ, ସେ ରଖିବେ, ଚିମୁଟା ନା ଖାଇଲେ ଲୋକ ବଞ୍ଚିପାରିବ। ରାମଚନ୍ଦ୍ର ପଚାରିଲେ, ପ୍ରଭୁ ଏ କଥା ତ ଆମେ ତ ବଞ୍ଚିଯିବୁ, ଯେ ରୋଜ ବିଭିନ୍ନ ରୋଗ ସବୁ ହେବ, ଖାଇବେ ଲୋକମାନେ ପତ୍ର ଫତ୍ର ଖାଇ ବଞ୍ଚିବେ, କିଏ କ'ଣ ଖାଇବ, ଖାଦ୍ୟ ଖାଇ ବଞ୍ଚିବେ, ତ ରୋଗକୁ କେମିତି କ'ଣ ହେବ? ରୋଗ ପାଇଁ ବି କହିଦେଇଛନ୍ତି ନିରାକରଣ। ଗଞ୍ଜେଇ, ବେଲପତ୍ର, ବେଗୁନିଆ ପତ୍ର ରଗ, ବାସଙ୍ଗ ପତ୍ର ରଗ, ଆକୁ ଏକାଠି କରିକିରି ସେମିତି ତପନ କିରଣରେ ଶୁଖେଇ ରାତିରେ 12ଟା ବେଳେ ତାକୁ ଗୁଣ୍ଡ କରି ଧଳା କପଡ଼ାରେ ଛାଣି ଖୋଲିକି ରଖିବେ। ତା ଦେହରୁ ଚିମୁଟା ନାକା ପ୍ରତିଦିନ ଖାଇଲେ ତ କୌଣସି ରୋଗ ହେବ ନାହିଁ। ସବୁ ବାଟ କରିଦେଇଛନ୍ତି, ସବୁ ବାଟ, ଆଉ ସେ ବାଟ କିଛି ରଖିନାହାନ୍ତି, ଯାହା କହିଛନ୍ତି ସେ ବାଟ ସବୁ କରିଦେଇଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। କିନ୍ତୁ ଆମେ ଏତିକି ତାରୁ ଜାଣିବାକୁ ଚାହୁଁଛୁ ଯେ ତା ପୂର୍ବରୁ ବର୍ତ୍ତମାନ ପରିସ୍ଥିତିରେ ଆପଣ ବଞ୍ଚିବା ବି ବହୁତ କଷ୍ଟ ହେଇପାରିଲାଣି। ବର୍ତ୍ତମାନ ଯୁଗରେ ବର୍ତ୍ତମାନ ଆପଣମାନେ ଆମେ ଆପଣମାନେ ଯେକୌଣସି ଲୋକ ବଞ୍ଚିବା ବହୁତ କଷ୍ଟ ହେଲାଣି। କାହିଁକି, କ'ଣ ପାଇଁ? ତା ଲେଖା ହେଇଛି ଲୋକ ହେବେ ଖଳବଳ, ବର୍ତ୍ତମାନ କେହି କାହା ମାନୁନାହାନ୍ତି, କେହି କାହା କଥା ଶୁଣୁନାହାନ୍ତି। ସେ ଲେଖିଛନ୍ତି ଯେ ଦାନ ଧର୍ମ ଯାହାର ଜାତକରେ ନାହିଁ ସଭାରେ ଟେକିବେ ମୁଣ୍ଡ, ଆଗକୁ ହାଇ ଫୁଟକି ମାରିବେ ଜ୍ଞାନୀକି କହିବେ ଭାଣ୍ଡ। ପ୍ରତି ଉଦୟରେ ବ୍ରହ୍ମବୋଧ କରେ ଯେଉଁ ପ୍ରାଣୀ ଏ ସଂସାରେ, ତାହାର ଆୟୁଷ ଅଧିକ ହୋଇବ ଲକ୍ଷ୍ମୀ ଥିବେ ତାହାରି ଘରେ। ଏକଥା ବି କହିଛନ୍ତି, ପ୍ରତି ଉଦୟରେ ବ୍ରହ୍ମବୋଧ କରେ ଯେଉଁ ପ୍ରାଣୀ ଏ ସଂସାରେ। ଆପଣ ଦେଖୁ ରାତି ପାହିଲା ଦେଖିବେ ଚିକେନ୍ ସେଣ୍ଟର କେତେ ଭିଡ଼, ମାଛ ଦୋକାନରେ କେତେ ଭିଡ଼, ଯେତେବେଳେ ଆମେ ଜଣେ ମଣିଷ, ଆମର ଖାଦ୍ୟ ଭଗବାନ ନିର୍ଦ୍ଧାରଣ କରିଦେଇଛନ୍ତି। ଆମେ ଯେତେବେଳେ ଆସିଲେ ଭୂପୃଷ୍ଠଗାମୀ ହେଲେ ଧରାଧାମକୁ, କ'ଣ ଖାଇବ ବୋଲି ଯିଏ ଶିଶୁଟି ଆସିଲେ ତାକୁ ମା ସ୍ତନରେ କ୍ଷୀରଟା ଆଗରୁ ଦେଇଦେଇଛନ୍ତି। ସେମିତି ଇଏ ମୋର ସନ୍ତାନ ଗଲା, ସେ କ'ଣ ଖାଇବ ତାକୁ ନିର୍ଦ୍ଦିଷ୍ଟ କରିଛନ୍ତି, ଆମେ ତାକୁ ଭୁଲି ଯାଇଛେ। ବର୍ତ୍ତମାନ ମାଛ ମାଂସ ଅଣ୍ଡା ନହେଲେ ଲୋକମାନେ ଖାଇପାରୁନାହାନ୍ତି। ଆରେ ଆମେ ଯଦି ମାଂସାଶୀ ପ୍ରାଣୀ ନୁହଁ, ଆମେ ହେଉଛୁ ଶାକାହାରୀ ପ୍ରାଣୀ। ମାଂସାଶୀ ପ୍ରାଣୀ ହେଉଛନ୍ତି ଆପଣ ବାଘ, ଭାଲୁ, ଶ୍ୱାନ, ଶୃଗାଳ ହେଲେ ମାଂସାଶୀ ପ୍ରାଣୀ। ସେମାନେ କ'ଣ ଆପଣଙ୍କ ଶାଗ ଭାତ ଖାଇବାକୁ କେବେ ଆସିବେ? ଆପଣମାନେ ତାଙ୍କ ଖାଦ୍ୟ ଖାଉଛନ୍ତି। ତ ଆପଣ ପଶୁ ନା ମଣିଷ? କ'ଣ ଆପଣଙ୍କୁ କୁହାଯିବ? ମାଛ କଥା ଚିନ୍ତା କରନ୍ତୁ। ମାଛକୁ ଚିଲ ବଗ ଖାଇବା କଥା। ମଣିଷ ମାଛ ନହେଲେ ଆଜିକାଲି ମଣିଷମାନେ କିଏ ଭାତ ଥାଇପାରେ କେହି ବସୁନାହାନ୍ତି। ଆପଣ ଚିଲ ବଗ କହୁଛନ୍ତି ଆପଣଙ୍କ କ୍ଷୀର ଭାତ ଖାଇବା ପାଇଁ, ଶାଗ ଭାତ ଖାଇବା ପାଇଁ, ସେ ତ ଆସୁନାହାନ୍ତି। ଗୋଟେ ପକ୍ଷୀ, ଗୋଟେ ପଶୁ, ସେ ତା କଥା ଭଗବାନ କଥା ସେ ମାନୁଛି, ତା ନିର୍ଦ୍ଦିଷ୍ଟ ଖାଦ୍ୟ ସେ ଖାଉଛି, କିନ୍ତୁ ମଣିଷ ତ ମାନୁନି। ତେଣୁ ଆମେ ଆଜି କ'ଣ ଚିନ୍ତା କରିବା? ଆମେ ସବୁ ଆଉ ମଣିଷ ହେଇ ଆମେ ଏସବୁ କେହି ନାହୁଁ, ଆମେ ସମସ୍ତେ ପଶୁ ପାଲଟି ଗଲେଣି ଆମେ ସମସ୍ତେ।
ଆଚ୍ଛା, ଆପଣ ଜଣେ ପେଶାରେ ଡକ୍ଟର, MBBS doctor, ଲୋକଙ୍କର କେଉଁ ବିଭାଗର ଡକ୍ଟର ଆପଣ?
ମେଡ଼ିସିନର।
ମେଡ଼ିସିନର ଡକ୍ଟର। ଆଚ୍ଛା, ଆପଣ ଅଚ୍ୟୁତାନନ୍ଦ ମାଳିକାକୁ ବିଶ୍ୱାସ କରନ୍ତି?
ହଁ, ଅଚ୍ୟୁତାନନ୍ଦ ମାଳିକା ବିଶ୍ୱାସ କରେ।
ଦେଖନ୍ତୁ ଆଜ୍ଞା, ବିଜୟ କୁମାର ଲେଙ୍କା ସାର୍ କହୁଥିଲେ, ସେ ଆଜ୍ଞା ପେଶାରେ ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ ଜଣେ ଡକ୍ଟର ଆଜ୍ଞା, MBBS doctor ଆଜ୍ଞା। ବହୁତ ପାଠ ପଢ଼ି ବହୁତ ପଇସା ଖର୍ଚ୍ଚ କରି ଡକ୍ଟର ହେଇଛନ୍ତି। ଆଜିକାଲି ଯୁଗରେ ଜଣେ ଡକ୍ଟର MBBS ଯିଏ ପାଇଛି ଆଜ୍ଞା, ସିଏ ମଣିଷ ମାନୁନି ଆଜ୍ଞା। ତେଣୁ ଦେଖନ୍ତୁ ଆଜ୍ଞା, ଇଏ ବି ଆମ ସାମ୍ନାରେ ବସିଛନ୍ତି ଜଣେ MBBS doctor ଆଜ୍ଞା। ତାଙ୍କ ମନରେ ଭଗବାନଙ୍କ ପ୍ରତି ଏତେ ସ୍ନେହ, ଏତେ ଶ୍ରଦ୍ଧା ଏବଂ ସତ୍ ଚିନ୍ତା ଆମେ ଦେଖିକି ଆଶ୍ଚର୍ଯ୍ୟ ଆଜ୍ଞା। ଯେଉଁ ଯୁଗରେ ଡକ୍ଟରମାନେ ମଣିଷଙ୍କୁ କେବଳ ଭାବନ୍ତି ସେମାନେ ଆମର ହେଲେ ଆମର ଶିକାର ଆଜ୍ଞା। ସେମାନେ ଶିକାର ହିସାବରେ ଯେମିତି ଗୋଟିଏ ଜୀବ ଗୋଟିଏ ଜୀବକୁ ଶିକାର କରି ଖାଉଛି ଆଜ୍ଞା, ସେଇ ପ୍ରକାର ସେମାନେ ଅନ୍ୟ ଲୋକ ପ୍ରତି ସେଇ ପ୍ରକାର ଆଚରଣ କରିଥାନ୍ତି, ବ୍ୟବହାର ଆଚରଣ କରିଥାନ୍ତି। କିନ୍ତୁ ମୁଁ ପ୍ରଥମ ଥର ପାଇଁ ଆଜି ଭିଡ଼ିଓ କରିକି ମୋ ମନ ଆତ୍ମା ଭିତରେ ଏମିତି ଭାବନା ଜାତ ହେଉଛି ଆଜ୍ଞା, ସେଇଟା ପରିପ୍ରକାଶ ମୁଁ କରିପାରିବି ନାହିଁ। ତ ଆଜି ଭାବୁଛି ଯେ ବାସ୍ତବିକ ସତ୍ୟରେ ବି ବହୁତ ଲୋକ ଅଛନ୍ତି ଆଜ୍ଞା। ଏଇ ପ୍ରକାର MBBS doctor ଜଣେ ନୁହନ୍ତି ଆଜ୍ଞା, ଏଇ ପ୍ରକାର ହଜାର ହଜାର ବାହାରିବେ ଆଜ୍ଞା ଲୋକ ଅଛନ୍ତି। ଏଇଠି ରାକ୍ଷସ ଅଛନ୍ତି ଆଜ୍ଞା, ଏଇଠି ଭଗବାନ ଅଛନ୍ତି, ଏଇଠି ଦେବତା ଅଛନ୍ତି, ଏଇଠି ଅସୁର ଅଛନ୍ତି। କିନ୍ତୁ ଦେଖନ୍ତୁ ଆଜ୍ଞା, ଆଉ ଲୋକମାନେ ବିଶ୍ୱାସ କରୁନାହାନ୍ତି। ଯିଏ ଆଜ୍ଞା ଇଞ୍ଜିନିୟରିଂ ପଢ଼ୁଛି, 2 ବର୍ଷ ଡିଗ୍ରୀ କରି ପଳେଇ ଆସୁଛି, ଡିପ୍ଲୋମା କରି ପଳେଇ ଆସୁଛି ଆଜ୍ଞା, ସିଏ କହୁଛି ଏ ଠାକୁର ଫାକୁର କିଛି ନାହାନ୍ତି, ଅଚ୍ୟୁତାନନ୍ଦ କିଏ ବେକାର ଗୋଟା କ'ଣ ଲେଖିଦେଇଛି, ଗୋଟା ଗପୁଛି ଆସିକି ଆଡ଼ୁ ସାଡ଼ୁ ଫାଲତୁ ଭିଡ଼ିଓ ବନଉଛି, ୟା ପାଗଳା ହେଇଯାଇଛି, ଇଏ କରିଛି ସେ କରିଛି ଆଜ୍ଞା। ଆପଣ ଗୋଟେ ଡକ୍ଟର ହେବା ପାଇଁ ଆଜ୍ଞା ଆପଣ ଭାଗ୍ୟରେ ଯଦି ନାହିଁ, ଆପଣ ଯଦି ପୂର୍ବ ଜନ୍ମର ଆପଣଙ୍କର ଯଦି ତପସ୍ୟା ନାହିଁ ଆଜ୍ଞା, ସେ ଡକ୍ଟର ହେଇପାରିବନି। ତେଣୁ ଡକ୍ଟର ସାହେବ ସାର୍, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣଙ୍କ ମନରେ ଏଇ ପ୍ରକାର ଚିନ୍ତାଧାରା ଆସୁ ଏବଂ ଆପଣ ଏ ସମାଜରେ ଯେଉଁ ଲୋକମାନେ ଆପଣଙ୍କ ସଂସ୍ପର୍ଶରେ ଆସୁଛନ୍ତି ତାଙ୍କର ଆଧ୍ୟାତ୍ମିକ ଏବଂ ସଚେତନ ମାର୍ଗରେ ଆପଣ ସଚେତନ କରାନ୍ତୁ ଏବଂ ତାଙ୍କୁ ସତ୍ ମାର୍ଗରେ ଚାଲିବା ପାଇଁ ପରାମର୍ଶ ଦିଅନ୍ତୁ ଆଜ୍ଞା। ଯଦି ଆମେ ପ୍ରତ୍ୟେକ ଲୋକ ଯଦି ଆମେ ଆଧ୍ୟାତ୍ମିକ ମାର୍ଗରେ ଚାଲିବା, ଅଚ୍ୟୁତାନନ୍ଦ ମାର୍ଗରେ ପରିଚାଳିତ ହେବା, ଅଚ୍ୟୁତାନନ୍ଦ ବାକ୍ୟରେ ପରିଚାଳିତ ହେବା, ଜଗନ୍ନାଥଙ୍କର ଆମେ ଗୀତା ଭାଗବତ ତତ୍ତ୍ୱ ପୁରାଣରେ ଆମେ ପରିଚାଳିତ ହେବା ନା ଆଜ୍ଞା, ନିଶ୍ଚୟ ଆଜ୍ଞା ଏଇ ଯେଉଁ ଅନ୍ୟାୟ ଅତ୍ୟାଚାର ଭ୍ରଷ୍ଟାଚାରରୁ ଆମେ ଦୂରେଇ ନିଶ୍ଚିନ୍ତ ରହିପାରିବା। ଏହା ଆଜ୍ଞା ମୁଁ ଅନୁଭବ କରେ, ଆପଣମାନେ ନିଶ୍ଚୟ ଅନୁଭବ କରୁଥିବେ। ଆଉ ଏ ସଂସାର ପ୍ରତ୍ୟେକ ଲୋକ ବୋଧେ ଭାବୁଛି ନିଶ୍ଚୟ ଯଦି ଇଏ ଆଧ୍ୟାତ୍ମିକ ମାର୍ଗରେ ରହିବେ ନା ଆଜ୍ଞା, କିଛି ନା କିଛି ଦୁର୍ନୀତି ଭ୍ରଷ୍ଟାଚାର ଦୁର୍ନୀତି ଅତ୍ୟାଚାର ନିଶ୍ଚୟ କମିବ ଆଜ୍ଞା। ସେଇଥିପାଇଁ ଆମର ଶାସ୍ତ୍ର ପୁରାଣ ଭାଗବତ ଗୀତା ଉପନିଷଦ କହିଛି ଯେ ଆପଣ ଭଗବାନଙ୍କ ରାସ୍ତାରେ ଚାଲନ୍ତୁ, ଭଗବାନଙ୍କ ମାର୍ଗରେ ଚାଲନ୍ତୁ। ତାହେଲେ ଆଜି ଯେଉଁ ଚୋରି ହେଉଛି, ଡକାୟତି ହେଉଛି, ମର୍ଡ଼ର ହେଉଛି, କ'ଣ ଆଜ୍ଞା କିଛି ତ ଆଣିନେ କିଛି ତ ନେବାନି, ତାହେଲେ କାହିଁ କରୁଛି ଆଜ୍ଞା? କିଏ ଆମର ଏଠି ଅଛି? ଯେଉଁ ପୁଅକୁ ଆମେ ପାଳି ପୋଷି ମଣିଷ କଲୁ, ସେଇ ପୁଅ ଆଜ୍ଞା ନିଆଁ ଜଳ ନିଆଁ ଲଗେଇବ ଆଜ୍ଞା ଆମ ଶରୀରରେ। ଯେଉଁ ଝିଅକୁ ଆମେ, ଯେଉଁ ସ୍ତ୍ରୀକି ଆମେ ନେଇକି ଆସିଲୁ, ସେଇ ସ୍ତ୍ରୀ ଆମ ଲାଗି କାଚ ବାଡ଼େଇବ, ପ୍ରଥମେ ସିନ୍ଦୁର ମୁଣ୍ଡରୁ ପୋଛିବ ଆଜ୍ଞା। ତାହେଲେ କିଏ ଏଇଠି ଆମର? ଆମେ କେଉଁଠି ଜନ୍ମ ନେବା, କେଉଁ ଜନ୍ମ ନେବା, ତେଲୁଣି ପୋକ ନେବା କି ସମ୍ବଳୁଆ ନେବା କି ଆମେ ବାଘ ନେବା କି ଭାଲୁ ନେବା କି ସାପ ନେବା, କିଏ ଆମକୁ ଚଢ଼ିଯିବ, ଗାଡ଼ିରେ ଚଢ଼ିଯିବ, ତାପରେ ନା ବଞ୍ଚିବା କି ନେବା, ଜନ୍ମ ହେଲା ପରେ ତାପରେ ନେଇ ମରିଯାଇପାରେ ନା ଆଜ୍ଞା? ଭୁଲ କଥା କହୁଛି
ନା, ଠିକ୍ କଥା। ବାଲ୍ୟ କାଳୁ ଧନ ଧର୍ମ ମୁଁ ସଞ୍ଚିବି, ଜୀବନ ଅନିଶ୍ଚିତ, କିଏ ଅବା ଜାଣେ କେତେବେଳେ ମୃତ୍ୟୁ ହୋଇଯିବ ଉପସ୍ଥିତ, ଏଟା କେହି ବି କହିପାରିବେ ନାହିଁ।
ହଁ ଆଜ୍ଞା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଆମ ଚ୍ୟାନେଲ ପାଇଁ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ହୃଦୟର ସହିତ ଆପଣଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଧନ୍ୟବାଦ। ଜୟ ଅଚ୍ୟୁତ।
ଯଦି ଆପଣମାନଙ୍କୁ ଏ ଡକ୍ଟର ସାହେବଙ୍କର ଏ ଅମୃତ ବାଣୀ ଆପଣମାନଙ୍କୁ ଭଲଲାଗିଥିବ, ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ ଆଜ୍ଞା। ପେଶାରେ ଜଣେ MBBS doctor ଆଜ୍ଞା, ମେଡ଼ିସିନ ସ୍ପେଶାଲିଷ୍ଟ। ଆପଣ ଜାଣିଥିବେ ଭାରତବର୍ଷରେ ଅନେକ ଡକ୍ଟର ଅଛନ୍ତି ଆଜ୍ଞା, କିନ୍ତୁ ପ୍ରଥମ ଥର ପାଇଁ ମୁଁ ଦେଖିଲି ଜଣେ ଏତେ ହୃଦୟରେ ସମ୍ପୂର୍ଣ୍ଣ ଏବଂ ପରିପୂର୍ଣ୍ଣ ବ୍ୟକ୍ତିଟିଏ, ଯାହାକି ମୋର ସାମ୍ନାରେ ବସି ମୋର ଭିଡ଼ିଓରେ କହିଲେ ଏବଂ ତାଙ୍କର କଥାକୁ ଶୁଣି ଆଜ୍ଞା ମୋର ହୃଦୟ ଆଜ୍ଞା ବହୁତ ଆନ୍ଦୋଳିତ ହେଇଗଲା କି ବାସ୍ତବିକ ଆଜ୍ଞା ସତ୍ୟ ବି ଏ ଯୁଗରେ ଅଛି ଆଜ୍ଞା। କଳି ଯୁଗରେ ଯେଉଁ କହୁଥିଲେ ଭାଇ ଜଣକ ଯେ ସୂତା ଖିଅରେ ବି ଗୋଟେ ପର୍ବତ ଟଙ୍ଗା ହେଇଛି, ଓହଳା ହେଇଛି, ଏ ଯେଉଁ କଥା କହୁଥିଲେ ଆଜ୍ଞା ଏହା ସତ୍ୟ। କାହିଁକି ନା ପର୍ବତ ବି ସୂତା ଖିଅରେ ଟଙ୍ଗା ହେଲା ଆଜ୍ଞା। ଦେଖନ୍ତୁ ଆଜ୍ଞା, ବହୁତ ଅନେକ ଡକ୍ଟର ଅଛନ୍ତି, ଅନେକ ବଡ଼ ବଡ଼ ଜ୍ଞାନୀ ବିଦ୍ୱାନମାନେ ଅଛନ୍ତି ଯିଏକି ମାଳିକାକୁ ଅସତ୍ୟ ବୋଲି କହୁଛନ୍ତି। ପଇସା ଆଶାରେ ଆପଣ ଦେଖିଥିବେ ଅଚ୍ୟୁତାନନ୍ଦ ପୀଠକୁ ଯାଆନ୍ତି ଆଜ୍ଞା। ମୁଁ ଜଣେ ସନ୍ଥକୁ ପଚାରିଥିଲି ଯେ ଆଜ୍ଞା ଏତେ ଲୋକ ବଡ଼ ବଡ଼ ଗାଡ଼ିରେ ଆସୁଛନ୍ତି ଆଜ୍ଞା, ଫର୍ଚୁନର ଗାଡ଼ିରେ ଆସୁଛନ୍ତି, ବଡ଼ ବଡ଼ କୋଟି କୋଟି ଟଙ୍କାର ଗାଡ଼ିରେ ଆସୁଛନ୍ତି ଆଜ୍ଞା, ମର୍ସିଡିଜରେ ଆସୁଛନ୍ତି, BMWରେ ଆସୁଛନ୍ତି, ଚାରିପଟେ ଭ୍ରମଣ କରୁଛନ୍ତି, ଏତେ ବଢ଼ିଆ ବଢ଼ିଆ ଲୋକ ଆଜ୍ଞା, ଏତେ ବଢ଼ିଆ ବଢ଼ିଆ କପଡ଼ା ପିନ୍ଧୁଛନ୍ତି, କ'ଣ ପାଇଁ ଆଜ୍ଞା ଏମାନେ ସମସ୍ତେ କ'ଣ ଅଚ୍ୟୁତାନନ୍ଦଙ୍କ ଭକ୍ତ? କହିଲେ ଆଜ୍ଞା ଦେଖନ୍ତୁ, ସମସ୍ତଙ୍କ ମନରେ ଗୋଟିଏ ଜିନିଷ, ଆମର ଆଜ୍ଞା ଏ ବର୍ଷ ଗୋଟିଏ BMW ହେଇଛି, ଆର ବର୍ଷ ଗୋଟିଏ ବଙ୍ଗଳା ହେଉ ଆଜ୍ଞା, ମୋର କଲିକତାରେ କ'ଣ ଗୋଟିଏ କଲିକତାରେ ଘର ହେଉ, ମୋର ଇଂଲଣ୍ଡରେ ଗୋଟିଏ ଘର ହେଉ, ନ୍ୟୁୟର୍କରେ ଗୋଟିଏ ଘର ହେଉ। ତେଣୁ ଏମିତିଆ ସମସ୍ତଙ୍କ ମନରେ ଆଶା ଆକାଂକ୍ଷା ଅଛି। ତେଣୁ ଯାହା ବି ହେଉ, ଏ ଡାକ୍ତର ସାହେବଙ୍କର ଆମେ ତାଙ୍କ ସହିତ ପରିଚୟ ନେଲୁ, ତାଙ୍କ ସହିତ ଆଲୋଚନା କଲୁ ମାଳିକା ବିଷୟରେ। ଯଦି ଆପଣମାନଙ୍କୁ ଏଇ ମାଳିକାର ତତ୍ତ୍ୱ ଏବଂ ରହସ୍ୟ ବିଷୟରେ ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଅଚ୍ୟୁତ।